ବୁଝିଲୁ ମା, ସହରରେ ରହୁଛୁ, ସିଏ ପୁଣି ଏକୁଟିଆ। ବାହାରେ ଏକୁଟିଆ ଝିଅ ପିଲାଟାକୁ ଦେଖିଲେ ପୁରୁଷ ଲୋକମାନେ ଡାହାଳ କୁକୁର ଭଳିଆ ହୁଅନ୍ତି।
ଭାରି ଶାନ୍ତ ସରଳ ଝିଅଟା, ତାକୁ ଛାଡ଼ି ଦିଅନ୍ତୁ।
କେବେଠୁ ତୁ ରକି ପାଇଁ ଡ୍ରଗ୍ସ ସ୍ମଗଲିଂ କାମ କରୁଛୁ? ଭଲରେ ଭଲରେ ସବୁ ସତ କଥା ମାନିଯା।
ତାକୁ ପରା ପିଲାଦିନୁ ଭୁଲ କୋଉଟା ଠିକ କୋଉଟା ମୁଁ ଶିଖେଇଛି।
ହଁ।
ସେ ଭାରି ବୁଦ୍ଧିମତୀ।
ଆଚ୍ଛା।
ଜମା ଅବାଟକୁ ଯିବନି।
ରାଜଧାନୀରେ ଡ୍ରଗ୍ସ କାରବାରର ଇନଫର୍ମେସନ ଆମ ପାଖରେ ଆଗରୁ ହିଁ ଥିଲା। ଡ୍ରଗ୍ସ ସ୍ମଗଲିଂ କେସ୍ରେ ଧରା ପଡ଼ିଥିବା ନେନା ଦାସ ରକି ମହାପାତ୍ରଙ୍କ ସହ ମିଶି ଅନେକ ଦିନ ଧରି ଏହି କଳା କାରନାମା କରୁଥିଲେ।
ମୋ ଲାଇଫ, ମୋ କ୍ୟାରିୟର ସବୁ ବର୍ବାଦ ହେଇଯାଇଛି।
ଯୁଆଡ଼େ ଯାଉଛି ଆଖି ସବୁଠି ଦିଶେ ଅନ୍ଧାର।
ହଁ ପ୍ରେମ, ମୁଁ ମଉସା କହୁଛି, କିଛି କର ପ୍ରେମ।
ସତଟା କ'ଣ ମତେ ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ଭାବିଦେଲେ ସବୁ କଥା ଲାଗୁଛି ରହସ୍ୟ, କୋଉଠି ହଜିଲା ଆଜି ଖୋଜିଲା ମଣିଷ, କୋଉ ଆଶଙ୍କାରେ ଏଇ ମନ ଆଜି ହୁଏ ଆକ୍ରାନ୍ତ।
କେତେ ଆଶା କରିଥିଲି, କଣ କଲା ସିଏ?